Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି କୋଣ ଓ କୋଣର ମାପ, ସେଇ ବିଷୟର କିଛି ଅବଜେକ୍ଟିଭ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଲା, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ, ଦୁଇଟା, ଯେଉଁ ରେଖା ଯାହାର କେବଳ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ତାକୁ ଆମେ କ'ଣ ବୋଲି କୁହାଯିବ? ଉତ୍ତର କ'ଣ ହେଇଯିବ? ରେଖାଖଣ୍ଡ। ଗୋଟେ ଚିତ୍ର ଦେଇଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି। ତାହେଲେ କେତେ ରଶ୍ମି ହେଲା? ତିନୋଟି। ବୁଝି ହେଉଛି ନା ବୁଝି ହେଉନି? ରଶ୍ମି କାହାକୁ କୁହାଯାଏ ନା ଯେଉଁ ରେଖାଟି ଗୋଟିଏ ପ୍ରାନ୍ତ ବିନ୍ଦୁ ବାହାରି ଅସୀମ ଦିଗରେ ଗତି କରିଥାଏ, ତାହାକୁ ଆମେ ରଶ୍ମି ବୋଲି କହିବା। ଯାହାର ଆଦ୍ୟ ବିନ୍ଦୁ ତ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, କେଉଁଠି ସରିବ ଜଣା ନାହିଁ, ତାକୁ ରଶ୍ମି ବୋଲି କହିବା। ଏଠି କେତେଟା ଅଛି? ତିନିଟା। କହିଲା, ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଇଠି ବଡ଼ କରିଦେଉଛି। ଏଚ୍ ଏଠି ଇଏ ଗୋଟେ ସମକୋଣ, ଏଠି ଇଏ ଗୋଟେ, ଏଠି ଏପଟେ ଇଏ ଗୋଟେ, ଏପଟେ ଇଏ ଗୋଟେ। କେତେଟା ଅଛି ତାହେଲେ? ଚାରୋଟି। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍ କହୁଛି, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? 4 ନମ୍ବର, କୋଣର ଏକକ ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଉତ୍ତର କ'ଣ? ଡିଗ୍ରୀ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ କୋଣର ପରିମାଣ 135 ଡିଗ୍ରୀ, ଯେଉଁ କୋଣର ପରିମାଣ 135 ଡିଗ୍ରୀ, ତାକୁ କି ପ୍ରକାର କୋଣ କହନ୍ତି? ପ୍ରଥମେ ମନେ ରଖିବାକୁ ପଡ଼ିବ, ଆମ ତିନିଟା କୋଣ ଅଛି। ଗୋଟେ ହେଉଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣଟା ଆମର କ'ଣ? ସୂକ୍ଷ୍ମ କୋଣ ଯେଉଁଟାକି 0 ଡିଗ୍ରୀରୁ ଅଧିକ, 0ରୁ ଅଧିକ ଏବଂ 90ରୁ କମ୍। ସମକୋଣଟା କ'ଣ? ସମକୋଣଟା ହେଉଛି କ'ଣ? ଯେଉଁଟାକି କେବଳ 90 ଡିଗ୍ରୀ। ସ୍ଥୂଳ କୋଣଟା କ'ଣ ନା 90ରୁ ଅଧିକ, 90ରୁ ଅଧିକ, 180ରୁ କମ୍। କେଉଁଟା? ସ୍ଥୂଳ କୋଣ। ଏଠି କେତେ ଅଛି? ଏଇଟା 90ରୁ ଅଧିକ, 180ରୁ କମ୍ ଅଛି, 135। ତାହେଲେ ଏଇଟା କି ପ୍ରକାର କୋଣ ହେବ କହିପାରିବ ତୁମେ? କି ପ୍ରକାର? ସ୍ଥୂଳ କୋଣ। ବୁଝି ହେଉଛି? 6 ନମ୍ବର, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା? ପ୍ରୋଟ୍ରାକ୍ଟର ଗୋଟେ ଏଇଭଳିଆ ଭାବରେ ଯେଉଁ ଆମର କମ୍ପାସରେ ଥିବା ଆମର ଯେଉଁ ଜୋମେଟ୍ରି ବାକ୍ସରେ ଅଛି, 0 ଏଇଠୁ 180। ଆରେ ହଁ ନା ନାଇଁ? ତାହେଲେ କେଉଁଠୁ କମ ଅଛି ତାହେଲେ? 0ରୁ 180। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ 75 ଡିଗ୍ରୀ, ଯେଉଁ କୋଣର ପରିମାଣ 75 ଡିଗ୍ରୀ, ତାକୁ କି ପ୍ରକାର କୋଣ କହନ୍ତି? ଉତ୍ତର କ'ଣ? ସୂକ୍ଷ୍ମ କୋଣ। 8 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଉତ୍ତର କ'ଣ? ପ୍ରୋଟ୍ରାକ୍ଟର। ଏମ୍ ଅକ୍ଷରରେ କେତୋଟି କୋଣ ଅଛି? 9 ନମ୍ବର କ୍ୱେଶ୍ଚିନ୍ କହୁଛି, ଏମ୍ ଅକ୍ଷରରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି? ତିନୋଟି। ଆରେ ହଁ ନା ନାଇଁ? ଦେଖୁନା, ଏମ୍ ଏଠି ଇଏ ଗୋଟେ କୋଣ, ଏଠି ଇଏ ଗୋଟେ କୋଣ, ଏଠି ଇଏ ଗୋଟେ କୋଣ। ହଁ ନା ନାଇଁ? 10 ନମ୍ବର କ୍ୱେଶ୍ଚିନ୍ କହିଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ କି ପ୍ରକାର କୋଣ କହନ୍ତି? 90 ଡିଗ୍ରୀରୁ ଅଧିକ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ କି ପ୍ରକାର କୋଣ କହନ୍ତି? ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ କି ପ୍ରକାର କୋଣ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ସ୍ଥୂଳ କୋଣ। 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତଟି ନିର୍ଦ୍ଦିଷ୍ଟ ହୋଇନି। ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି କିନ୍ତୁ ଅନ୍ୟଟା ନିର୍ଦ୍ଦିଷ୍ଟ ହୋଇନାହିଁ, ଏମିତି ଲମ୍ବି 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 ଯାଇଛି, ତ କ'ଣ କହିବା ଆମେ? ରଶ୍ମି। ସାଙ୍ଗେ ସାଙ୍ଗେ କହିଥିଲି। 14 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ଆଦୌ ତାର ପ୍ରାନ୍ତ ବିନ୍ଦୁ ନାହିଁ, ତ କ'ଣ କହିବା? ଉଭୟ ଦିଗରେ ବିସ୍ତୃତ ମାନେ ଇଏ ଇଆଡ଼େ ଲମ୍ବିଥିବ, ଇଏ ଇଆଡ଼େ ଲମ୍ବି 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 ଯାଇଥିବ, ତ କ'ଣ କହିବା ଆମେ? ସରଳ ରେଖା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝି ହେଉଛି ତ? 15 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ, ଗୋଟିଏ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ ବୋଲି କହନ୍ତି? କ'ଣ କହନ୍ତି? ଏଇଟା ମୂଳବିନ୍ଦୁ, ଇଆଡ଼େ ଗୋଟେ ରଶ୍ମି ଯାଉଛି, ଇଆଡ଼େ ଗୋଟେ ରଶ୍ମି ଯାଉଛି, ତାହେଲେ ଆକୁ କ'ଣ, ଏଇ ଯେଉଁ କ'ଣ ଜିନିଷଟାକୁ କୋଣ ବୋଲି କହିବା। ଉତ୍ତର କ'ଣ? କୋଣ। ବୁଝାଉଛି ତ? ଦେଖ, ଏଇଠି ଅପସନ୍ ନମ୍ବର ଘ ସଠିକ୍ ଆନ୍ସର୍, କୋଣ।
ପଚାରୁଛି, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଏଇ ଯେଉଁ କୋଣର ବାହୁ କିଏ? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ତାହେଲେ ପ ଫ ଗୋଟେ ବାହୁ, ଫ ବ ଗୋଟେ ବାହୁ। ଆରେ ହଁ ନା ନାଇଁ? ଫ ପ ଗୋଟେ ବାହୁ, ଫ ପ ଗୋଟେ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ସରିଲା। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ ଅଟେ? ଏଠି ପ ଫ, ଏଠି ଫ ବ। ଏଇ ଯେଉଁ କୋଣଟା କ'ଣ? ପ ଫ ବ। ପ ଫ ବ କେଉଁଠି ଅଛି? ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ ଅଟେ? ଏଇ ଯେଉଁ କୋଣଟା କି ପ୍ରକାର କୋଣ ଦେଖାଯାଉଛି? ଓବିୟସଲି ସୂକ୍ଷ୍ମ କୋଣ ଦେଖାଯାଉଛି। ପାର୍ଶ୍ୱସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ? ପାର୍ଶ୍ୱସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ? ଏ ବା ଫ, ଏଇଟା ଶୀର୍ଷ ବିନ୍ଦୁ। କ ଖ ଗ ର ପରିମାଣ କେତେ? କ ଖ ଗ ମାନେ ଏଇ ଯେଉଁ କୋଣ, ଏଇଟା 90 ଡିଗ୍ରୀ ସମକୋଣଟା ନା? ଏଇଟା 90 ଡିଗ୍ରୀ। ଏଇଟା କି ପ୍ରକାର କୋଣ? ଏଇ ଚିତ୍ରଟା ସ୍ଥୂଳ କୋଣ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ କହୁଛି, ଟି ଅକ୍ଷରରେ କେତୋଟି କୋଣ ଅଛି? ଟି ଅକ୍ଷରରେ କେତୋଟି କୋଣ ଅଛି? ଏଇଟା ଟି ଅଛି ନା, ଏଠି ତ ଗୋଟେ କୋଣ ରହିଲା, ଏଠି ତ ଗୋଟେ କୋଣ ରହିଲା। କେତେଟା କୋଣ ରହିଲା ଟୋଟାଲ? ଦୁଇଟି କୋଣ ରହିଲା। ଏତିକି କିଛି ଏ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ସବୁ ଆମେ କଭର କରିଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.